କେନ୍ଦ୍ର ସରକାରଙ୍କର କଡ଼ା ଆଭିମୁଖ୍ୟ। 1000ରୁ ଅଧିକ ଟ୍ୱିଟର ଆକାଉଣ୍ଟ ବନ୍ଦ କରିବା ପାଇଁ ଏହି ସଂସ୍ଥାକୁ କହିଛନ୍ତି କେନ୍ଦ୍ର ସରକାର। ମୋଦି ସରକାର କହିଛନ୍ତି ଯେ ଏହି ସବୁ ଆକାଉଣ୍ଟ ଗୁଡ଼ିକ ଚାଷୀ ଆନ୍ଦୋଳନ ନେଇ ଭୁଲ ତଥ୍ୟ ଦେଉଛନ୍ତି, ଆନ୍ଦୋଳନକୁ ଆହୁରି ଉସ୍କାଉଛନ୍ତି। ଏହି ସବୁ ଆକାଉଣ୍ଟ ପାକିସ୍ତାନୀ ଏବଂ ଖଲିସ୍ତାନୀଙ୍କ ଦ୍ୱାରା ପରିଚାଳିତ ହେଉଛି ବୋଲି ସଙ୍ଗୀନ ଅଭିଯୋଗ କରିଛି ଭାରତ। ତେଣୁ ତୁରନ୍ତ ସେହି ସବୁ ଆକାଉଣ୍ଟ ବ୍ଲକ୍ କରିବା ପାଇଁ କୁହାଯାଇଛି। ଚାଷୀ ଆନ୍ଦୋଳନକୁ ନେଇ କିଛି ଦିନ ତଳେ ଜଳବାୟୁ ଗ୍ରେଟା ଥନବର୍ଗ ଏବଂ ପପଷ୍ଟାର ରିହାନା ଟ୍ୱିଟ୍ କରିଥିଲେ ଏବଂ ବିଶେଷ କରିକି ଥନବର୍ଗଙ୍କର ଏକ ଟୁଲ୍ କିଟ୍କୁ ନେଇ ବଡ଼ ବିବାଦ ବି ଦେଖାଦେଇଥିଲା ଏବଂ ପରେ ସେ ଏହି ଟୁଲ୍ କିଟ୍କୁ ଡିଲିଟ୍ କରିଦେଇଥିଲେ। ଅଭିଯୋଗ ହୋଇଥିଲା, ଏହି ଟୁଲ୍ କିଟ୍ ବିଭିନ୍ନ ସାମାଜିକ, ଧାର୍ମିକ ଏବଂ ସାଂସ୍କୃତିକ ବର୍ଗ ମଧ୍ୟରେ ତିକ୍ତତା ସୃଷ୍ଟି କରିବା ପାଇଁ ଏପରି କରାଯାଇଥିଲା। କେତେକ ହ୍ୟାଶଟ୍ୟାଗକୁ ନେଇ ମଧ୍ୟ କେନ୍ଦ୍ର ସରକାର ବିରୋଧ କରିଥିଲେ, ସେ ସବୁକୁ ଡିଲିଟ୍ କରିବା ପାଇଁ କହିଥିଲେ। ଏସବୁ ପଛରେ ବଡ଼ ଷଡ଼ଯନ୍ତ୍ର ଥିଲା ବୋଲି କହିଥିଲେ। ଗତକାଲି ମଧ୍ୟ ଟ୍ୱିଟର ଇଣ୍ଡିଆର ପବ୍ଲିକ ପଲିସି ମୁଖ୍ୟ ମହିମା କାଉଲ ଇସ୍ତଫା ଦେଇଛନ୍ତି। ଏବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଓଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। କେମିତି ଦେଖୁଛନ୍ତି, ପ୍ରଥମେ ଇସ୍ତଫା ଦେବା ଏବଂ ବର୍ତ୍ତମାନ ମଧ୍ୟ କୋଉଠି ନା କୋଉଠି କେନ୍ଦ୍ର ସରକାର ବି ତାକୁ ବିରୋଧ କରୁଛନ୍ତି ଏବଂ ବିଶେଷ କରିକି ଯେଉଁ ଟୁଲ୍ କିଟ୍ ବ୍ୟବହାର କରାଯାଇଥିଲା ଚାଷୀ ଆନ୍ଦୋଳନ ସମୟରେ, ତାକୁ ମଧ୍ୟ ବର୍ତ୍ତମାନ କୋଉଠି ନା କୋଉଠି ବିବାଦ ଦେଖାଦେଇଛି ତାକୁ ନେଇକି?
ନିଶ୍ଚିତ ଭାବରେ ଉଦ୍ବେଗଜନକ କଥା। ସୋସିଆଲ ମିଡିଆ ମଣିଷ ମଣିଷ ଭିତରେ, ସମାଜ ସମାଜ ଭିତରେ ସମ୍ପର୍କ ରକ୍ଷା କରିବାର ସୂତ୍ର ଏବଂ ମଧ୍ୟ ଏହା ଏକ ସୁଶାସନକୁ ପ୍ରତିଷ୍ଠା କରିବା ମଧ୍ୟ ଉପାୟ। ଆକୁ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସମସ୍ତେ କହିଛନ୍ତି ସୋସିଆଲ ମିଡିଆକୁ ଆମେ ୟୁଜ୍ କରି ଆମେ ସୁଶାସନ ପହଞ୍ଚେଇ ପାରିବା ଲୋକମାନଙ୍କ ପାଖରେ। କିନ୍ତୁ ସୋସିଆଲ ମିଡିଆକୁ ମଧ୍ୟ ଅପବ୍ୟବହାର କରାଯାଇପାରେ, ତାହାର ଗୋଟେ ବଡ ନିଦର୍ଶନ ଏଠି ଦେଖିବାକୁ ମିଳୁଛି। ସୋସିଆଲ ମିଡିଆ ଦ୍ୱାରା ଲୋକମାନଙ୍କୁ ଭଡ଼କେଇବା, ତାଙ୍କ ଭିତରେ ଡିଫରେନ୍ସ ବା ଭିନ୍ନତା ସୃଷ୍ଟି କରେଇବା ଏବଂ ପାକିସ୍ତାନ ଭଳି ସ୍ଥାନରୁ ମଧ୍ୟ କି ଭାରତର ଶତ୍ରୁ ରାଷ୍ଟ୍ରଙ୍କ ସ୍ଥାନରୁ ମଧ୍ୟ ବିଭିନ୍ନ ଫେକ୍ ନାଁରେ ଟ୍ୱିଟର ଆକାଉଣ୍ଟ କରି ଯଦି ଭାରତ ଭିତରେ ଥିବା ସହଭାଗିତା, ସହଯୋଗିତା ଏବଂ ସାମ୍ପ୍ରଦାୟିକ ସଦ୍ଭାବକୁ ନଷ୍ଟ କରିବାକୁ ଚେଷ୍ଟା କରାଯାଉଛି, ଭାରତ ସରକାରଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଏ ପ୍ରଶ୍ନ ପଚାରିବା ପାଇଁ। ଟ୍ୱିଟରକୁ, ଫେସବୁକକୁ, ସମସ୍ତଙ୍କୁ ପଚାରିବାକୁ ଅଧିକାର ଅଛି।
କମଳାକାନ୍ତ ଦାସ, ଆମେ ଯଦି ଦେଖିବା, ସୋସିଆଲ ମିଡିଆକୁ ଆମେ ବେଶୀ ବର୍ତ୍ତମାନ ବ୍ୟବହାର କରୁଛେ, ସମସ୍ତେ ସୋସିଆଲ ମିଡିଆ ଉପରେ ବି ନିର୍ଭର କରୁଛନ୍ତି, ତାକୁ ସେଥିରେ ଯେଉଁ ଖବର ଆସୁଛି ତା ଦ୍ୱାରା ମଧ୍ୟ ଅନେକ ପ୍ରଭାବିତ ହେଉଛନ୍ତି। କେନ୍ଦ୍ର ସରକାର ଯେଉଁ କଡ଼ା ଆଭିମୁଖ୍ୟ ନେଇଛନ୍ତି ଏବଂ 1000ରୁ ଅଧିକ ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କେମିତି ଦେଖୁଛନ୍ତି ସ୍ଥିତିକୁ ଏବଂ କେତେ ପ୍ରଭାବିତ ହୋଇଥାଇ ପାରନ୍ତି ଏହି ଆକାଉଣ୍ଟ, ଏହି ମେସେଜ ଦ୍ୱାରା ବା ଏଇ ଯେଉଁ ଟ୍ୱିଟ୍ କରାଯାଇଛି ଟ୍ୱିଟ୍ ଦ୍ୱାରା?
ଦେଖନ୍ତୁ, ସରକାରଙ୍କୁ ବିରୋଧ କରିବା ଗଣତାନ୍ତ୍ରିକ ପ୍ରୋସେସର ଗୋଟେ ପାର୍ଟ, କିନ୍ତୁ ବିଦେଶୀ ଶତ୍ରୁ ଶକ୍ତି ଏହାକୁ ହାଇଜାକ୍ କରିନେଇ 1000 ବା 1178 ଆକାଉଣ୍ଟକୁ ବନ୍ଦ କରିବା ପାଇଁ ଭାରତ ସରକାର ଏବଂ ଟ୍ୱିଟରକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କହିଛନ୍ତି ସେଥିରେ ପାକିସ୍ତାନୀ ଆଉ ଖଲିସ୍ତାନୀ ଆକାଉଣ୍ଟ ଅଛନ୍ତି, ଯାହାକି ଭାରତରେ ଚାଲିଥିବା ଅହିଂସାତ୍ମକ ବିରୋଧ ଯୋଉଟା ଅଛି, ଫାର୍ମର ପ୍ରୋଟେଷ୍ଟ ଅଛି, ତାକୁ ହିଂସାତ୍ମକ ରୂପ କିଭଳି ଦିଆଯିବ, ତାଥିରେ ଭାରତର ଛବି କିଭଳି ଖରାପ କରାଯିବ, କିଭଳି ପଇସା ଦେଇକରି ସେଲିବ୍ରିଟି ମାନଙ୍କୁ ମଧ୍ୟ ଟ୍ୱିଟ୍ କରାଯିବ ଯେଉଁମାନେ ହୁଏତ ଭାରତ ବିଷୟରେ ଅଜ୍ଞ ଅଛନ୍ତି, ଭାରତର ଆଇନ କାନୁନ ନୀତିଗତି ମଧ୍ୟରେ ଅଜ୍ଞ ଅଛନ୍ତି, ସେଭଳି ଲୋକଙ୍କୁ ଡକାୟତି କରାଯାଉଛି। ତେଣୁ ଏଭଳି କାର୍ଯ୍ୟ ଯେତେବେଳେ କରାଯାଉଛି, ଭାରତ ସରକାର ସନ୍ଦେହ କରିବା ଏବଂ ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟରେ ଏହା ଜଣାପଡିବା ନିଶ୍ଚିତ ଭାବରେ ଉଦ୍ବେଗଜନକ ଯେ ଏଭଳି ଶତ୍ରୁ ଶକ୍ତି ମଧ୍ୟ ଭାରତର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରି ଏ କାର୍ଯ୍ୟ କରାଇ ପାରନ୍ତି।
ଯେଉଁଥିପାଇଁ କି ବର୍ତ୍ତମାନ କଡ଼ା ଆଭିମୁଖ୍ୟ ବି କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ଧନ୍ୟବାଦ। ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ, ସବିଶେଷ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ।